ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଠି କିଛି ଛଣାଛଣି କରୁଛି। ତ ବାବା ଆସି କହିଲେ କି ମାମା, ଆମର ବୋଧେ ଗୋଟେ କୁଆଡ଼େ ଯିବାର ଥିଲା, ସରପ୍ରାଇଜ୍ ପ୍ଲାନିଂ। ଆଉ ମୁଁ କହିଲି, ଆରେ ହଁ। ତ ଫଟାଫଟ କ'ଣ କଲି ନା, ହାତ ଫାତ ଧୋଇକି ଗୋଟେ କ୍ୟୁଟ୍ ସା ଗେଟଅପ୍ ନେଇକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ବାହାରି ପଡ଼ିଲୁ, କାହିଁକି ନା ମୋ ବାବାଙ୍କୁ ବର୍ଥଡ଼େ ସରପ୍ରାଇଜ୍ ଦେବି ବୋଲି। ଏବେ ତ ବିଞ୍ଜିନ୍ ଟାଉନ୍ ବୋଲି ଗୋଟେ କ୍ୟାଫେ ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ଫେମସ୍ ଚାଲିଛି, ସେଇଟା ମୁଁ ବୁକ୍ କରିଥିଲି ତାଙ୍କୁ ନ ଜଣେଇକି। ଯେହେତୁ ମୋ ଦେହ ଖରାପ ରହିଲା, ଲୁଜ୍ ମୋସନ୍ ଭୋମିଟିଂରେ ମୁଁ ରହିଲି କିଛି ଦିନ, ମାନେ 4-5 ଦିନ ଭଳି, ତ ସେଥିପାଇଁକି ଆମେ ସେ ପ୍ଲାନିଂଟା ତାଙ୍କୁ ତାପରେ ମୁଁ ଜଣେଇଲି। ଦେନ୍ ଆମେ ମିଶିକି କ୍ୟାନସେଲ୍ କଲୁ। ବଟ୍ ମୋର ତ ପୁରା ଇଚ୍ଛା ଥିଲା ତାଙ୍କୁ ନେଇକି ଯିବାର। ତ ନେକ୍ସଟ ଡେଷ୍ଟିନେସନରେ ଯେଉଁଟା ପ୍ଲାନ୍ କରିଥିଲୁ, ଫାଇନାଲି ଆମେ ଆସି ସେଇଠି ପହଞ୍ଚିଗଲୁ। ତ ପହଞ୍ଚିଗଲା ପରେ ଦେଖନ୍ତୁ, ବହୁତ ସାରା ବଢ଼ିଆ ସେ ଆମକୁ welcome ହେଲା, କାହିଁକିନା ଏଇଟା ବି ଆମେ ବୁକ୍ କରିକି ଯାଇଥିଲୁ। ତ ଆକ୍ଚୁଆଲି ସବୁଯାକ ଭିଡ଼ିଓ ସର୍ଟସ୍ କ୍ଲିପ୍ ତ ମୁଁ ନେଇପାରିନି, କାରଣ ମୁଁ ୟୁଟ୍ୟୁବ୍ ବ୍ଲଗ୍ କଲେ ବି ମୋତେ କେଉଁଠି ନା କେଉଁଠି ଟିକେ ଇଏ ଲାଗେ, ମାନେ କେମିତି ଗୋଟେ ଅକ୍ୱାର୍ଡ଼ ଫିଲ୍ ହୁଏ କି ସବୁ ଜାଗାରେ ଟିକେ ଭିଡ଼ିଓ କରିବା। ସୋ ଯାଇକି ପହଞ୍ଚିଗଲୁ, ଆମ ପାଇଁ ବଢ଼ିଆ ସିଟ୍ ଆରେଞ୍ଜମେଣ୍ଟ କରିଦେଇଥିଲେ। ତ ପହଞ୍ଚୁ ପହଞ୍ଚୁ ଆମକୁ ଷ୍ଟାର୍ଟର ସେମାନେ ସର୍ଭ କରିବା ଆରମ୍ଭ କରିଦେଲେ। ତ ଯେବେ ଷ୍ଟାର୍ଟର ସର୍ଭ କଲେ, ଦେଖନ୍ତୁ ମୋ ବାବାଙ୍କ ମୁହଁରେ କି ଖୁସି। ତ ବହୁତ ସାରା ଡିସେସ୍ ଥିଲା। ଆପଣ ତ ଜାଣିଥିବେ, ଯେଉଁମାନେ ବାର୍ବିକ୍ୟୁ ନେସନ୍ ପ୍ରିଫର୍ କରନ୍ତି, ତ ସେମାନଙ୍କର ଖାଇବା ଉପରେ ଆପଣଙ୍କୁ ନିହାତି ଜଣାଥିବ। ଆଉ ମୋତେ ଯଦି ମୋ ପସନ୍ଦ କିଏ ପଚାରନ୍ତି, ତ ମୁଁ ହିଁ ପ୍ରିଫର୍ କରିବି ବାର୍ବିକ୍ୟୁ ନେସନ୍, କାହିଁକିନା ବହୁତ ହି ଭଲ ଡିସେସ୍ ଥାଏ ଆଉ ଯେଉଁଟାକି ହାଇଜେନିକ୍ ପ୍ରୋସେସ୍ରେ ଥାଏ, ଆଉ ଆପଣ ଏଭ୍ରି ଟାଇପ୍ର ଡିସେସ୍ ବି ଟେଷ୍ଟ କରିପାରିବେ, ତ ଯେଉଁଟାକି ଦେହ ପାଇଁ ବହୁତ ଭଲ ବି ଆଉ ଅଏଲି ବେଶୀ ନଥାଏ। ଆଉ ସେଇ ଟାଇମ୍ରେ ଯେହେତୁ ମୋ ଦେହ ଖରାପ ଥିଲା, ମାନେ ବେସିକାଲି ଲୁଜ୍ ମୋସନ୍ ଭୋମିଟିଂ ଥିଲା, କୌଣସି ବି ଖାଇବା ଠିକ୍ସେ ଖାଇପାରୁନଥିଲି, ସେଥିପାଇଁ ଆମେ ଦୁଇ ଜଣ ମିଶିକି ବାର୍ବିକ୍ୟୁ ନେସନ୍ ହିଁ ପ୍ଲାନ୍ କରିଥିଲୁ। ଆକ୍ଚୁଆଲି ମୋ ବାବା ଜଣେ ବହୁତ ଭଲ ମଣିଷ, ଆଉ ସବୁଠୁ ଭଲ ଗୁଣ ତାଙ୍କର ହେଉଛି କି ଶାନ୍ତ ସରଳ ପିଲାଟି ଭଳି। କିଛି ନଦେଲେ ବି ତାଙ୍କର କମ୍ପ୍ଲେନ୍ ନାହିଁ, କିନ୍ତୁ ଭଲ ଟିକେ ଖାଇବା ଦେଇଦେଲେ ମୋ ବାବାଙ୍କର ଦିଲ ଖୁସି ହୋଇଯାଏ। ଯେହେତୁ ତାଙ୍କର ବର୍ଥଡ଼େ ଥିଲା ଜାନୁଆରୀ 29 ତାରିଖ, ତ ଆମେ ଯେହେତୁ ଦେହ ଖରାପ ପାଇଁକି ଛୋଟ ମୋଟ ଯାହା ବି କିଛି ପ୍ରିପାରେସନ୍, ମୁଁ ଯେହେତୁ ମୋର ଦ ବିଞ୍ଜିଂ ଟାଉନ୍ କ୍ୟାନସଲ୍ କରିଥିଲି, ତାପରେ ମୁଁ ରୁମ୍ରେ ମୋର ଯେତିକି ପାରିଥିଲି ମୋର ବେଷ୍ଟ ଦେଇକି ଗୋଟେ କରିଥିଲି। ସେଇ ଟାଇମ୍ରେ ବି ମୋ ଦେହ ବହୁତ ଖରାପ ଥିଲା, କିନ୍ତୁ ମୁଁ ଗୋଟେ ଦିନ ଗୋଟେ ରାତି ପୁରା ଲାଗିକି ଗୋଟେ ପ୍ରିପେୟାର କରିଥିଲି, ଛୋଟ ମୋଟ ଯାହା ବି ହଉ। ଆଉ ସେଥିରେ ମୋତେ ବଡ଼ ଗିଫ୍ଟ ମୋ ହଜବେଣ୍ଡ ଦେଇଥିଲେ କି ତାଙ୍କ ମାନେ ଖୁସିର ଲୁହ, ଯେଉଁଟାକି ସେ ଏତେ ଖୁସି ହେଇଯାଇଥିଲେ ସେ ପ୍ରିପାରେସନ୍ରେ, ତ ସେ କାନ୍ଦି ପକାଇଥିଲେ। ତ ଆମ ହଜବେଣ୍ଡ ୱାଇଫ୍ଙ୍କର ଏମିତି କିଛି ବାହାଘର ପରେ ଏମିତି କିଛି ଚାଲେ, ଯେଉଁଟାକି ଆମେ ଦୁଇ ଜଣ ମିଶିକି ସବୁ କିଛି ଆରାମସେ ସେଲିବ୍ରେଟ୍ କରୁ, ଆଉ ସେଥିରେ ବି ଆମେ ବହୁତ ଖୁସି ହଉ। ବାସ୍, ଆମ ଭିତରେ ସେତିକି ହିଁ ବୁଝାମଣା ଥାଏ। ତ ଏଇଠୁ ଦେଖନ୍ତୁ, ବାର୍ବିକ୍ୟୁ ନେସନ୍ ଯେହେତୁ ବୁଫେ ସିଷ୍ଟମ୍ ଥାଏ, ତ ବାବାଙ୍କୁ ମୁଁ ଏଇଠି ୱେଟର୍ ଟାଇପ୍ର ନେଇକି ସବୁ ଯାକ ତାଙ୍କ ଫେଭରେଟ୍ର ମିଠା ଗୁଡ଼ାକ ଦେଉଥିଲି ଖାଇବା ପାଇଁକି, ଆଉ ମୁଁ ଟିକେ ଫ୍ରୁଟ୍ସ ଉପରେ ଖାଉଥିଲି, ଯେହେତୁ ମୋ ଦେହ ଲୁଜ୍ ମୋସନ୍ ଭୋମିଟିଂରେ ଥିଲା, ଭଲସେ ବି ରିକଭରି ହେଇନଥିଲା। ସୋ ତାପରେ ଏଇଠି ଛଣାଛଣି ଅପେକ୍ଷା ବେସିକାଲି ମୁଁ ଟିକେ ଫ୍ରୁଟ୍ସ ଉପରେ ଖାଇଥିଲି। ତାପରେ ଆମର ବହୁତ ଭଲ ଭାବେ ସେମାନେ ବାବାଙ୍କର ବର୍ଥଡ଼େ ବି ସେଲିବ୍ରେଟ୍ କରେଇଥିଲେ, ଆମକୁ ପଚାରିକି ବି କରେଇଥିଲେ। ତ ସେଥିପାଇଁ ମୁଁ ବହୁତ ସାରା ଧନ୍ୟବାଦ ଦେବି ବାର୍ବିକ୍ୟୁ ନେସନ୍ର ସମସ୍ତ ମେମ୍ବରକୁ, ବେସିକାଲି ଆରିଫ ଭାଇଙ୍କୁ ଧନ୍ୟବାଦ ଆମ ଦିନ।